ଅସହ୍ୟ ଶୀତରେ କମ୍ପୁଛି ସାରା ଓଡ଼ିଶା। ଶୀତର ଲହରୀ ଆହୁରି 2 ଦିନ ଯାଏ ରାଜ୍ୟକୁ ଥରାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଅସହ୍ୟ ଜାଡ଼ ଯୋଗୁଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, କଟକ, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି ଓ ବଲାଙ୍ଗୀର। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା, ଟେନ୍ସା, ଡେଙ୍ଗୁଲା, କଲମଙ୍ଗ, କଳାଟା, ମାଲଦା, ସାନ ଇନ୍ଦୁପୁର ସହିତ କେନ୍ଦୁଝର ଓ ବରଗଡ଼ ଜିଲ୍ଲାର କିଛି ସ୍ଥାନରେ ସକାଳୁ ବରଫର ଆସ୍ତରଣ ଦେଖିବାକୁ ମିଳିଥିଲା। ଆସନ୍ତା 2 ଦିନ ପାଗ ଶୁଖିଲା ରହିଲେ ବି ଜାନୁଆରୀ 1ରୁ ଉତ୍ତର ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି।
2 ତାରିଖ, 3 ତାରିଖ ଆମେ ଏକ୍ସପେକ୍ଟ କରୁଛୁ କିଛି ପରିମାଣରେ ବର୍ଷା ହେଇପାରେ। ବିଶେଷତଃ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲା ରହିଛି, ତାର ବେଶୀ ପ୍ରଭାବ ପଡ଼ିପାରେ ଏବଂ ଏହା ସହିତ ଗୋଟେ ଦୁଇଟି ଜାଗାରେ ମଧ୍ୟ କୁଆପଥର ବର୍ଷା ଓଡ଼ିଶାରେ ହେବାର ମଧ୍ୟ ସମ୍ଭାବନା ରହିଛି।
ଅସହ୍ୟ ଶୀତରେ କମ୍ପୁଛି ସାରା ଓଡ଼ିଶା। ଶୀତର ଲହରୀ ଆହୁରି 2 ଦିନ ଯାଏ ରାଜ୍ୟକୁ ଥରାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଅସହ୍ୟ ଜାଡ଼ ଯୋଗୁଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, କଟକ, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି ଓ ବଲାଙ୍ଗୀର। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା, ଟେନ୍ସା, ଡେଙ୍ଗୁଲା, କଲମଙ୍ଗ, କଳାଟା, ମାଲଦା, ସାନ ଇନ୍ଦୁପୁର ସହିତ କେନ୍ଦୁଝର ଓ ବରଗଡ଼ ଜିଲ୍ଲାର କିଛି ସ୍ଥାନରେ ପୂର୍ବରୁ ବରଫର ଆସ୍ତରଣ ସକାଳୁ ଦେଖିବା ପାଇଁ ମିଳିଥିଲା। ଆସନ୍ତା 2 ଦିନ ପାଗ ଶୁଖିଲା ରହିଲେ ବି ଜାନୁଆରୀ 1ରୁ ଉତ୍ତର ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ରାଉରକେଲାରେ କିଭଳି ବର୍ତ୍ତମାନ ଶୀତ ଅନୁଭୂତ ହେଉଛି, ପ୍ରଭାବ କିଭଳି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆସନ୍ତୁ ଯିବା ରାଉରକେଲା। ରହିଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ପବନ, ରାଉରକେଲାରେ ଶୀତର ପ୍ରଭାବ ଆଜି ଆପଣ କିଭଳି ଦେଖୁଛନ୍ତି? କାହିଁକିନା 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଥିରେ ସୁନ୍ଦରଗଡ଼ ମଧ୍ୟ ରହିଛି।
ଦେଖନ୍ତୁ ସୁପ୍ରିୟା, ଆମେ ଏବେ ରାଉରକେଲା ନୂଆ ବସଷ୍ଟାଣ୍ଡରେ ରହିଛୁ। ଯେଉଁ କଥା ଆପଣ କହୁଥିଲେ ଯେ ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ତା ସହିତ ଆମେ ଯଦି କହିବା ଟେନ୍ସା, କୋଇଡ଼ା ଏଇ ଅଞ୍ଚଳରେ ବରଫପାତ ମଧ୍ୟ ହୋଇଛି। ତେଣୁକରି ଆମେ ବସଷ୍ଟାଣ୍ଡର ଚିତ୍ର ଆମେ କ୍ୟାମେରା ପର୍ସନ ସହଯୋଗୀ ଦେଖାଉଛନ୍ତି ଯେ ଯେହେତୁ ସକାଳ ସମୟ ହେଇଛି, ଯେହେତୁ ସକାଳ 7ଟା ହୋଇଛି, ତେଣୁକରି ଲୋକମାନଙ୍କ ମଧ୍ୟରେ ଯେଉଁ ଯିବା କୌଣସି ସ୍ଥାନକୁ ଯିବା ପାଇଁ ମଧ୍ୟ ଲୋକ ଆସୁଛନ୍ତି, ଧୀରେ ଧୀରେ ଭିଡ଼ ମଧ୍ୟ ବଢ଼ୁଛି। ଅନ୍ୟପକ୍ଷରେ ଯେଉଁ ଚା ଖଟି ଯେଉଁ ରହିଛି, ଚାର ମଧ୍ୟ ଟିକେ ମଜା ନେଉଛନ୍ତି ଏବଂ ଯାହାଫଳରେ କି ଟିକିଏ ସାମାନ୍ୟ ହେଇପାରେ ଏ ଯେଉଁ ଥଣ୍ଡା, ଯେଉଁ ପ୍ରବଳ ଯେଉଁ ଥଣ୍ଡା ବା ଜାଡ଼ ଯେଉଁ ରହିଛି, ସେଥିରୁ ଟିକେ ସାମାନ୍ୟ ରକ୍ଷା ମିଳିଯାଇପାରେ। ତେବେ ଆମେ କିଛି ପ୍ରତିକ୍ରିୟା ନେବା। ସୁପ୍ରିୟା, କ'ଣ କହିବା ପାଇଁ ଚାହିଁବେ? ଆପଣ ପ୍ରତ୍ୟେକ ଦିନ ଏ ବସଷ୍ଟାଣ୍ଡକୁ ଆସନ୍ତି, କେମିତି ଥଣ୍ଡା ପାଇଁ କେମିତି ଲୋକମାନେ କିଛି ଆସନ୍ତି ନା ଟିକେ ପ୍ରଭାବ ପଡ଼ୁଛି?
ବହୁତ ଥଣ୍ଡା ଅଛି ଆଜ୍ଞା। ଥଣ୍ଡା ପାଇଁ କିଛି ଇଏ ନାହିଁ। ବହୁତ ଥଣ୍ଡା ଅଛି। ଥଣ୍ଡା ପାଇଁ ଲୋକ ଆସୁନାହାନ୍ତି। ହଁ।
ଦେଖିବା, 7-8 ବର୍ଷ ପୂର୍ବେ ଯେଉଁ ଥଣ୍ଡା ଥିଲା, ଏବେ ପୁଣି ଥରେ ବୋଧେ 8 ବର୍ଷ ପରେ ପୁଣି ଥରେ ଥଣ୍ଡା ଏମିତି ଫେରିଛି, ଥଣ୍ଡା ଟିକେ ବେଶୀ ହେଇଛି।
ଥଣ୍ଡା ତ ଏ ବର୍ଷ ବେଶୀ ହେଇଯାଇଛି ଆଜ୍ଞା। 2-3 ଦିନ ହେଲାଣି ବହୁତ ବେଶୀ ଥଣ୍ଡା ହେଇଯାଇଛି। ଆଉ ହାତ ଗୋଡ଼ କିଛି କାମ କରୁନାହାନ୍ତି। ହଁ, କିଛି ଅସୁବିଧା ନାହିଁ। ଏକ ମିନିଟ୍। ହଁ।
ଆପଣ କ'ଣ କହିବେ ଚାହିଁବେ, ଥଣ୍ଡା କେମିତି ହେଉଛି ଆପଣଙ୍କୁ?
ଥଣ୍ଡା ବହୁତ ଅଛି ଆଜ୍ଞା। ହଁ, ଲୋକ ବାହାରୁ ନାହିଁ, ସବାରି ହଉ ନାହିଁ, ଗାଡ଼ି ଖାଲି ଖାଲି ଯାଉଛି।
आप क्या बोलना चाहिए, कैसे ठंडा आप महसूस कर रहे हैं?
ठंडा।
ठंडा कैसे?
ठंडा बहुत अच्छा है ठंडा।
गरीब आदमी हो उसको कैसे रहते होंगे गरीब आदमी जो?
गरीब आदमी नहीं रह पाएंगे, ठंडा ज़्यादा हो रही है। हाँ।
ଶୁଣିପାରୁଥିଲେ ପ୍ରତିକ୍ରିୟା ଯେ ଯେଉଁମାନେ ଗରିବ ଲୋକ, ଯାହାଙ୍କ ପାଖରେ କିଛି ବ୍ୟବସ୍ଥା ନାହିଁ, ସେମାନଙ୍କର ଅବସ୍ଥା ମଧ୍ୟ ନ କହିଲେ ଚଳେ। ତେବେ ଅନ୍ୟ ପକ୍ଷରେ ସୁପ୍ରିୟା, ଯଦି କହିବା ଯେଉଁ ସକାଳୁ ସକାଳୁ ଯେଉଁ ଶୀତୁଆ ସକାଳର ଯେଉଁ ରହିଛି, କେବଳ ଯେ ମଣିଷ ତା ନୁହେଁ, ଜୀବଜନ୍ତୁ ମଧ୍ୟ ପୁରା ତ୍ରାହି ତ୍ରାହି ଡାକୁଛନ୍ତି। ଅନ୍ୟ ପକ୍ଷରେ ଯଦି କହିବା, ସମଗ୍ର ସୁନ୍ଦରଗଡ଼ ଜିଲ୍ଲା କାହିଁକି, ଏଇ ଆଖପାଖ ପଡ଼ୋଶୀ ଜିଲ୍ଲା ଗୁଡ଼ାକରେ ମଧ୍ୟ ଥଣ୍ଡାର ପ୍ରଭାବ ବେଶୀ ପଡ଼ିଛି ଏବଂ ଯେଉଁ ରାତି, ଏବେ ଦିନରେ ତ କଥା ଅଲଗା, ରାତିରେ ମଧ୍ୟ ଟେମ୍ପରେଚର ପ୍ରାୟ ପାଖାପାଖି 5 ଡିଗ୍ରୀ 6 ଡିଗ୍ରୀ ରହୁଛି କେବଳ ସୁନ୍ଦରଗଡ଼ ଜିଲ୍ଲାରେ। ଅନ୍ୟପକ୍ଷରେ ଯଦି କହିବା, ଦିନ ତମାମ ମଧ୍ୟ କୋହଲା ପାଗ ଏବଂ ଯେଉଁ ଥଣ୍ଡା, ଯେଉଁ ଜାଡ଼ ଯେଉଁ ରହୁଛି, ସେଥିପାଇଁ ବହୁତ ଜୀବନ ଅସ୍ତବ୍ୟସ୍ତ ହେଉଥିବ। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଥଣ୍ଡା କେମିତି ହେଉଛି? ଥଣ୍ଡା ନାହିଁ, ଠିକ୍ ଅଛି। ଆପଣ କହିବେ ଥଣ୍ଡା କେମିତି ହେଉଛି, କେମିତି ଲାଗୁଛି ଥଣ୍ଡାଟା?
ଥଣ୍ଡା ତ ଟିକେ ଅଧିକା ଲାଗୁଛି ଏବେ। 3-4 ଦିନ ହେଇଗଲା, ସବୁବେଳେ ଥଣ୍ଡା ଅଧିକା ଲାଗୁଛି। ଆଉ କ'ଣ, ସବୁ ଦେଖ, ଏସବୁ ଅଛନ୍, କେତେ ଥଣ୍ଡାରେ ପରେଶାନୀ।
ନିଶ୍ଚିତ ଥଣ୍ଡା ପାଇଁ ଦେଖିପାରୁଛନ୍ତି, ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ଏଇ ରାଉରକେଲା ବସଷ୍ଟାଣ୍ଡରୁ ଅନ୍ୟ ସ୍ଥାନକୁ ଯିବେ, ସେମାନେ ମଧ୍ୟ ବହୁତ କଷ୍ଟ ହେଉଛି ତାଙ୍କୁ। ଅନ୍ୟପକ୍ଷେ ଯେଉଁମାନେ ବୃଦ୍ଧ ରହିଲେ ବା ଯେଉଁମାନେ ଛୋଟ ଛୁଆ ରହିଲେ, ତାଙ୍କର ମଧ୍ୟ ଅବସ୍ଥା ନ କହିଲେ ଚଳେ। ଯେହେତୁ ଯଦି ପ୍ରାୟ ଯଦି ଦେଖିବା, ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ଗତକାଲିଠୁ ଆରମ୍ଭ ହୋଇଛି, ଯେଉଁମାନେ ନିରାଶ୍ରୟ ଅଛନ୍ତି, ଯେଉଁମାନଙ୍କ ପାଖରେ ରହିବା ପାଇଁ ବା କିଛି ବ୍ୟବସ୍ଥା ନାହିଁ, ତାଙ୍କୁ ପ୍ରଶାସନ ବିଭିନ୍ନ ସ୍ଥାନରୁ ଆଣି ତାଙ୍କୁ ସେଫ୍ ଜାଗାରେ ରଖୁଛି ଏବଂ ଯେଉଁ ରହିଛି ଆଶ୍ରୟସ୍ଥଳୀ ରାତ୍ରି।
ଆଶ୍ରୟସ୍ଥଳୀ ସେଠି ମଧ୍ୟ ରଖୁଛି। ତେବେ ଦେଖିପାରୁଛନ୍ତି, ଯେଉଁ ବସଷ୍ଟାଣ୍ଡ ଗୋଟେ ସକାଳୁ ସକାଳୁ ପୁରା ଫୁଲ୍ ହେବା ଦରକାର, ପ୍ୟାସେଞ୍ଜର ଯେଉଁମାନେ ଆସନ୍ତି, ଯାତ୍ରୀ ଯେଉଁମାନେ ଆସନ୍ତି, ଅନ୍ୟ ସ୍ଥାନକୁ ଯିବା ପାଇଁ ଭିଡ଼ ଲଗାଇବା କଥା, ସେମାନେ ମଧ୍ୟ ଟିକେ ନା କିଛି ନା କିଛି କେଉଁଠି ନା କେଉଁଠି ଫାଙ୍କା ରହୁଛି। ଏବଂ ଏଇ ଯେଉଁ ଏ ସ୍ଥିତି ପୁରା 5 ଦିନ ହେଲା ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି।